ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଲାକୟା ଚକ୍ଷୁରୁନ୍ମୀଳିତଂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ତେଣୁ ଏଇ ଅନ୍ଧକାର ରୂପକ ଏଇ ଅଜ୍ଞାନକୁ ଆମକୁ ତଡ଼ିବାକୁ ପଡ଼ିବ ଏବଂ ଆଲୋକ ରୂପକ ଏଇ ଜ୍ଞାନ ଆଲୋକ ରୂପକ ତାକୁ ଆମକୁ ଧରିବାକୁ ପଡ଼ିବ। ତେଣୁ ଆମ ଭିତରର ଯେଉଁ ଆତ୍ମଜ୍ୟୋତି ଅଛି, ସେ ଆତ୍ମଜ୍ୟୋତିକୁ ପ୍ରଜ୍ୱଳିତ କରିବାକୁ ପଡ଼ିବ, ପ୍ରଜ୍ୱଳିତ କରିବାକୁ ପଡ଼ିବ। କାହିଁକି ନା ଆମେ ଯେଉଁ ଦୀପ ଜାଳୁଛୁ, ସେ ଦୀପରେ ଯେଉଁ ଆଲୋକ ଅଛି, ସେ ଦୀପରେ ଯେଉଁ ଆଲୋକ ଅଛି, ସେଇ ଆଲୋକ ବା ସେଇ ଜ୍ୟୋତି, ସେ ହେଉଛି ଆତ୍ମଜ୍ୟୋତିର ପ୍ରତୀକ। ସେ ଆତ୍ମଜ୍ୟୋତିକୁ ଆମେ ଜାଳି ଆଗକୁ ଆଗକୁ ଯିବା। ଯଦି ଆତ୍ମାକୁ ଚିହ୍ନି ପାରିବା, ଅନ୍ତର ଆଡ଼କୁ ଯାତ୍ରା କରିବା, ଅନ୍ତରକୁ ଝାଙ୍କିକି ଦେଖିବା, ସେ ଆତ୍ମାକୁ ଦେଖିବା, ସେ ଆତ୍ମଜ୍ଞାନରେ ଆମେ ନିଜକୁ ଆଗକୁ ଆଗକୁ ନେବା ଏବଂ ଅନ୍ଧକାରକୁ ଆଲୋକ ଆଡ଼କୁ ନେଇଯିବା, ଜ୍ଞାନ ଆଲୋକକୁ ନେଇଯିବା।